ମଧ୍ୟପ୍ରଦେଶର ଜବଲପୁରରେ ଜଣେ ଦ୍ୱାଦଶ ଶ୍ରେଣୀର ପଢ଼ୁଥିବା ନାବାଳକ ଛାତ୍ର ଏକା ସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କ ଏକ କ୍ୟାଫେରେ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତ ଦ୍ୱାଦଶ ଶ୍ରେଣୀର ଛାତ୍ର ନାବାଳିକା ସହ ଫେସବୁକରେ ବନ୍ଧୁତା ସ୍ଥାପନ କରିବା ପରେ ବିଜୟନଗର ନାମକ ସ୍ଥାନକୁ ଡାକି ନେଇ ଦୁଷ୍କର୍ମ କରିଥିଲା। 2 ମାସ ମଧ୍ୟରେ ଏହି ସମାନ କ୍ୟାଫେରେ ଏହା ଦ୍ୱିତୀୟ ଦୁଷ୍କର୍ମ ଘଟଣା। ପୂର୍ବରୁ ଏହି କ୍ୟାଫେରେ ଜମି ମାଫିଆଙ୍କ ପୁଅ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ସୂଚନା ମୁତାବକ, 15 ବର୍ଷୀୟା ନାବାଳିକା ଜଣକ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ନବମ ଶ୍ରେଣୀରେ ପଢ଼ୁଛନ୍ତି। 2020 ଜାନୁଆରୀରେ ଅଭିଯୁକ୍ତ ସମୀର ୱାଟେ ସହ ଫେସବୁକ୍ ମାଧ୍ୟମରେ ନାବାଳିକାର ବନ୍ଧୁତା ସ୍ଥାପନ ହୋଇଥିଲା। କିଛି ଦିନ କଥା ହେବା ପରେ ଦୁଇ ଜଣ ଭଲ ସାଙ୍ଗ ହୋଇଯାଇଥିଲେ। ଏହାପରେ ସମୀର ନାବାଳିକାଙ୍କୁ ବିଜୟନଗରସ୍ଥ 0 ଡିଗ୍ରୀ ରୋଡକୁ ଭେଟିବା ପରେ ଦେଖା କରିବାକୁ ଆରମ୍ଭ କରୁଥିଲା। ନଭେମ୍ବର 6 ତାରିଖ ଦିନ ନାବାଳିକା କୋଚିଂ କ୍ଲାସ୍ ଯାଉଥିବା ବେଳେ ସମୀର ସନ୍ଧ୍ୟାରେ ନାବାଳିକାଙ୍କୁ କୋଚିଂ କ୍ଲାସ୍ ପରେ 0 ଡିଗ୍ରୀରେ ଭେଟିବା ପାଇଁ କହିଥିଲା। କୋଚିଂ କ୍ଲାସ୍ ପରେ ଅଭିଯୁକ୍ତ ସମୀର ନାବାଳିକାଙ୍କୁ 0 ଡିଗ୍ରୀ ନେଇଥିଲା। କିଛି ସମୟ କଥା ହେବା ପରେ ସମୀର ନାବାଳିକାଙ୍କୁ କିଛି ଖାଇବା ପାଇଁ କହିଥିଲା। ଜଳଖିଆ ଖୁଆଇବା ବାହାନାରେ ବିଜୟନଗରର ୟୁଟର୍ନ କ୍ୟାଫେକୁ ନେଇ ଜବରଦସ୍ତି ଦୁଷ୍କର୍ମ କରିଥିଲା। କିଛି ଦିନ ପରେ ପୁଣି ସେ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଏହାପରେ ନାବାଳିକା ସାହସ ସଞ୍ଚୟ କରି ତାଙ୍କ ପିତାମାତାଙ୍କୁ ଏହି ବିଷୟରେ କହିଥିଲେ। ଥାନା ଅଧିକାରୀ ତୁଷାର ସିଂ କହିଛନ୍ତି, ନାବାଳିକାଙ୍କ ଅଭିଯୋଗ ପାଇବା ପରେ ପୋସ୍କୋ ଆକ୍ଟ ଅନୁସାରେ ସମୀର ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।